ରାଉରକେଲା ନିକଟ ଜଲଡା ଫାଣ୍ଡି ଅନ୍ତର୍ଗତ କରମପଡ଼ା ଗ୍ରାମରେ ସାବତ ମାର ନାରକୀୟ କାଣ୍ଡ। 4 ବର୍ଷର ଶିଶୁକୁ ଆଖିରେ ପଟି, ହାତରେ ବଡ଼ ପଥର ବାନ୍ଧି କୂଅକୁ ଫିଙ୍ଗିଦେଲା ସାବତ ମା। ଏହି ଘଟଣାରେ ପୋଲିସ ସାବତ ମାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣା ଘଟିଛି ରାଉରକେଲା ରଘୁନାଥପାଲି ଥାନା ଅନ୍ତର୍ଗତ ଜଲଦାସି ବ୍ଲକ ଅଞ୍ଚଳରେ। ଫ୍ରାନ୍ସିସ୍ ଗୁଡ଼ିଆ ନାମକ ଜଣେ ବ୍ୟକ୍ତି ଜଲଦା ଅଞ୍ଚଳରେ ଭଡ଼ାରେ ରହୁଥିଲେ। ତାଙ୍କର ପ୍ରଥମ ସ୍ତ୍ରୀ ଛାଡ଼ି ଚାଲିଯାଇଥିବା ବେଳେ ନାଉରୀ ଗୁଡ଼ିଆଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତେବେ ପ୍ରଥମ ପତ୍ନୀଙ୍କ ଏକ 4 ବର୍ଷର ଶିଶୁପୁତ୍ର ଥିଲା। ପ୍ରଥମେ ପ୍ରଥମେ ଘର ସଂସାର ଠିକ୍ଠାକ୍ ଚାଲିଥିଲା। ତେବେ ପୂର୍ବରୁ ବିବାହ କରିଥିବା ସ୍ତ୍ରୀଙ୍କ ପୁଅକୁ ବାପା ଫ୍ରାନ୍ସିସ୍ ଅଧିକ ଭଲ ପାଉଥିବା ବେଳେ ଈର୍ଷାପରାୟଣ ହୋଇ ତାଙ୍କର ଦ୍ୱିତୀୟ ସ୍ତ୍ରୀ ସ୍ୱାମୀ କାମକୁ ଯାଇଥିବାର ମୌକା ଦେଖି 4 ବର୍ଷୀୟ ଶିଶୁକୁ ନିକଟସ୍ଥ ଏକ କୂଅରେ ହାତ ଗୋଡ଼ ବାନ୍ଧି ଏକ ପଥରରେ ଫିଙ୍ଗି ଦେଇଥିଲେ। ପରେ ସାବତ ମା ପୁଅ ନିଖୋଜ ହୋଇଥିବାର କାହାଣୀ ରଚିଥିଲା। ଶିଶୁ ନିଖୋଜ ହେବାର ଅଭିଯୋଗ ହେବା ପରେ ପୋଲିସ ଖୋଜାଖୋଜି କରିବାରୁ ସତ୍ୟ ଉନ୍ମୋଚନ ହେଲା। ତେବେ ଅଭିଯୁକ୍ତ ନାଉରୀ ଗୁଡ଼ିଆର 1 ମାସର ଶିଶୁ କନ୍ୟା ଥିବା ଜଣାପଡ଼ିଛି।
ମୋର୍ ନାଁ ହେଉଛି କାଜଲ ଗୌଡ଼। ଆଉ ଏଇଠି ଘଟଣା ଏମିତି ହେଇଛି କି ମାନେ ଛୁଆଟାକେ ମାରିକରି ଫୋପାଡ଼ି ଦେଇଛନ୍। ଛୁଆଟା ମାନେ 3 ବର୍ଷର ଥିଲା ଆଉ ସେ ଅଙ୍ଗନବାଡ଼ି ଯାଉଥିଲା। ତାର ଛୁଆର ଫ୍ୟାମିଲିରେ ତାର ବଡ଼ ମା ଅଛି ଗୋଟେ, ମାନେ ତାର ନିଜର ମାଟା ବଡ଼ ମା କହିଲେ ଦୁଇଟା ମା ଅଛି। ସେ ସାନ ମାଟା ତାକେ ମାନେ ଆଖିରେ ପଟି ବାନ୍ଧି କରି ସେ ମାନେ ତାର ହାତ ଗାରେ ପାଖଣ୍ଡଟାକେ ବାନ୍ଧି କରି ସେ ଡାଡ଼ିରେ ଡୁବେଇ ଦେଇଛି କୁଆଁଟରେ। ଆଉ ତାର ବାପା ମାନେ, ତାର ମା, ଦିଦି ସବୁ, ମାନେ ତାର ନାନୀଟା ବି ସବୁ କାମ ଯାଇଥିଲେ ଆଉ ତାର ବାପା ବି କାମ ଯାଇଥିଲା। ତାର ନାନା ନାନୀ, ତାର ଦୁଇଟା ଛୁଆ ଦୁସରା ଆଡ଼େ ସ୍କୁଲ ଫିସ୍କୁଲ ଯାଇଥିଲେ ସାୟଦ। ଆଉ ଆମେ ଘରେ ଥିଲୁ, ଆମେ ବି ହେଇ ପଛଆଡ଼େ ରହୁଥିଲୁ, ଜାନି ନି ପାରିଲୁ କେତେବେଳେ ସେ ଛୁଟୁକେଲ ଏମିତି ମାନେ ମାଇକିଣା ଏମିତି ଇଏ କରି କରି ପୁରା ସେ ଛୁଆଟାକେ ଫୋପାଡ଼ି ଦେଇଛି। ଛୁଆଟା ବୋଧେ ନିମ ଗାଛରେ ବସିଥିଲା ଆଉ ସେ ଆସିଲା ଆଉ ମା, ମୁଇଁ ଅଙ୍ଗନବାଡ଼ିରୁ ଆସିଲି, ଆଉ ମାନେ କହିଲା କି ଡ୍ରେସ୍ ଖୋଲିଦେ ଆଉ ମୁଇଁ ଭାତ ଦେ କହିକରି। ହେଲେ ତୁଇ ଭାତ ଖାଇବୁ, ସେ ନିଜେ କବୁଲ କରଲା ମାଇକିଣାଟା କି ତୁଇ ଭାତ ଖାଇବୁ, ଆଉ ମୁଇଁ ତୋକେ ଭାତ ଦଉଛେ କହିକରି ତାକେ ପାଟି ବାନ୍ଧି କରି ପୁରା ଆଖିଗାରେ ଆଉ ପଛଆଡ଼େ ପୁରା ବାନ୍ଧି କରି ଡୁବେଇ ଦେଲା ପୁରା କୁଆଁରେ।
କେବେ ଏଇଟା ହେଇଥିଲା?
ଏଟା ଦୁର୍ଗା ପୂଜା 10 ତାରିଖରେ ହେଇଥିଲା।
କିଏ କିଏ ରହୁଥିଲେ ଘରେ? ଘରେ କିଏ?
ଘରେ ତାର ମାଟା ନି ଥିଲା, ତାର ସାବତ ମା ଗୋଟେ।
ନା, କିଏ କିଏ ରହନ୍ତି ଘରେ?
ଘରେ ତାର ବାପା ରହନ୍, ତାର ନାନା ନାନୀ ଦୁଇଟା ଆଉ ଦୁଇଟା ତାଙ୍କର ଚାଚା ଗା ସେମାନେ ରହନ୍।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।